ହଉ, ଦୁଃଖୀଶ୍ୟାମ ଦ୍ୱିବେଦୀ ଗାଁ ସମ୍ପର୍କରେ ମୋର ଭିଣେଇ ସାହେବ।
ବାଜ୍ୟ ଲୋକ କହୁଛ। ଆପଣ ମତେ ଛାଡ଼ିବେ?
ଶୁଣନ୍ତୁ, ମୁଁ ସେ କଥା ମୁଁ ସେ କଥା କହୁଛି।
କହିଲି ପରା ଛାଡ଼। ନା, ଛାଡ଼ ମତେ। କୋଉ କଥା?
ଶୁଣନ୍ତୁ, ମୁଁ ସେ କଥା କହୁଛି। ଗାଁ ସମ୍ପର୍କରେ ମୋର ଭିଣେଇ ହିସାବ। ଆଉ ଦୋଳ ଜାଣିଛ ନା? ଦୋଳ ଫଗୁଣ ମାସରେ ପଡ଼େ ଦୋଳ। ଫଗୁଣ ମାସରେ ପଡ଼େ ଦୋଳ।
ମୁଁ ଦୋଳ ଜାଣିନି, ଆପଣ ମତେ ଜଣେଇବାକୁ ଆସିଛ ନା କଣ କହୁଛନ୍ତି?
ନା, ମୁଁ କହୁଛି ଦୋଳ, ଆପଣ କାଳେ ଭାବୁଥିବେ ଅଲଗା କିଛି।
ଆଉ କଣ ଭାବୁଥିବି କହିଲେ? ମୁଁ ଦୋଳଟା କଣ ଭାବୁଥିବି ଆପଣ କହିଲେ?
ନା, ମୁଁ କହୁଛି ଦୋଳ, ଆପଣ କାଳେ ଭାବୁଥିବେ ଫଳ।
ଫଳ ନା ଆପଣ ଯିବେ ନା?
ଶୁଣନ୍ତୁ, ଶୁଣନ୍ତୁ। ନା, କଥାର ଗୁରୁତ୍ୱ ଅଛି।
ଛାଡ଼ ମତେ।
ଆପଣ ଶୁଣି ସାରିଲା ପରେ ମତେ କହିବେ। ଆପଣ ଶୁଣି କାହିଁକି ଟାଇମ୍ ଖାଉଛି? ନା, ମୁଁ ଟାଇମ୍ କାହିଁକି ଖାଉଛି ତାର କାରଣ ଅଛି। ଆପଣ ବସନ୍ତୁ, କଥାଟା ଶୁଣି ସାରିଲା ପରେ ଆପଣ କହିବେ। ଆରେ, ଏଭଳି ଗୁରୁତ୍ୱପୂର୍ଣ୍ଣ ବିଷୟ ରଖିଥିଲ, ମତେ କହୁନଥିଲ।
ନା, ମୁଁ କଣ ଶୁଣୁଛି କି?
ଆପଣ କହିବେ କଥା। ଶୁଣନ୍ତୁ, ମୁଁ କହୁଛି। ଦୋଳକୁ ଦଧିବାମନ ଯେଉଁ ଠାକୁର ଆମ ଘରକୁ ଭୋଗ ଖାଇବାକୁ ଆସନ୍ତି। ଶୁଣୁଛ ନା କଥାଟା? ଶୁଣନ୍ତୁ। ଦଧିବାମନ ଯେଉଁ ଠାକୁର, ଡାକୁଆ ଦେବତା ଆଜ୍ଞା, ବିଶ୍ୱାସ କରିବେନି, ଗୋଟେ ଜିନିଷ ଆପଣଙ୍କର ହଜିଥିବ। ଶୁଣୁଛ ନା କଥାଟା? ଶୁଣନ୍ତୁ। ଗୋଟେ ଜିନିଷ ଆପଣଙ୍କର ହଜିଥିବ, ଆପଣ ମାନସିକ କରିଦେବେ, 3 ଘଣ୍ଟା ଭିତରେ ପାଇବେ। ଆଉ ଯାହା ମୋର ଗୋଟେ ଛୋଟି ଗାଈଟିଏ ମଝିରେ ହଜିଗଲା, କ'ଣ କରିବି? ଶୁଣୁଛ ନା କଥାଟା? ଶୁଣନ୍ତୁ।
ବାଜ୍ୟ ଲୋକ କୋଉଠିକାର।
ହଉ ହେଲା, ଆପଣ ପେଲିଲେ ମୁଁ ଦୁଃଖ କରୁନି।
ନା, ମୁଁ ପେଲିବି କାହିଁକି?
ନା, ଯିଏ ମୋତେ ପେଲିଲେ ମୁଁ ଦୁଃଖ କରେନି।
ହଁ?
କାହିଁକି ମୋର ଦୁଃଖ କରେନି। ଆପଣ ପେଲିଲେ କିଛି କଥା ନାହିଁ। କାହିଁକି ପେଲିଲେ ମୁଁ ଜାଣିପାରୁଛି। ଆପଣଙ୍କର ବଳ ଅଧିକା ହବ, ସେଇଥିପାଇଁ ପେଲିଲେ। ଆଉ
କାଇଁ, ଆପଣ ଜାଣିପାରୁନି କୋଉଠି ହାତ ମାରୁଛନ୍ତି?
ଓ ଆପଣ, ହଁ, ଆପଣଙ୍କର ହାତ ମାରିଲେ ଖରାପ ଲାଗୁଛି।
ଜାଣିପାରୁନି କାହା ଦେହରେ ହାତ ମାରୁଛନ୍ତି?
ନା, ମୁଁ ବାବୁଙ୍କ ଦେହରେ ହାତ ମାରୁଛି, ମୁଁ ଜାଣିପାରୁଛି।
କଣ ବାବୁଙ୍କ ଦେହରେ ହାତ ମାରୁଛ? ଆଉ ଗେଲେଇ କହୁଛ ବାବୁଙ୍କ ଦେହରେ ହାତ ମାରୁଛ।
ନା, ବାବୁଙ୍କୁ ହେଠି ହାତ ମାରିଲେ ଯଦି ଖରାପ ଲାଗୁଛି, କୋଉଠି ହାତ ମାରିଲେ?
କୌଣସି ଜାଗାରେ ହାତ ମାରିବା କିଛି ଆବଶ୍ୟକ ନାହିଁ।
ନା, କୋଉଠି ହାତ ମାରିଲେ?
ହେଲା। କହିଲି ହାତ ମାରିବା କିଛି ଆବଶ୍ୟକ ନାହିଁ।
କୋଉଠି ହାତ ମାରିଲେ?
ଆପଣ କୁହନ୍ତୁ, ମୁଁ ଠିକ ଶୁଣୁଛି, ହେଲା।
ନା, ଯଦି ଆପଣଙ୍କୁ ସେଠି ହାତ ମାରିଲେ ଖରାପ ଲାଗୁଛି, ଆପଣ ଜାଗା କହିଦିଅନ୍ତୁ, ସେଠି ହାତ ମାରିବେ।
ନା, ମୁଁ ଠିକ ଶୁଣୁଛି। ପ୍ରୋବ୍ଲେମ ହେଲେ ମୁଁ ଆପଣଙ୍କୁ ପଚାରିବି, ହେଲା। ହାତ ମାରିବା କିଛି ଆବଶ୍ୟକ ନାହିଁ।
ନା, ହାତ ନ ମାରିଲେ ଗୋଟେ ମୁହଁକୁ ମୁହଁ ପଡ଼ିବନି, ଆଲୋଚନା କେମିତି ହବ?
କାଇଁ, ତମର କଣ ଟିଭି ଲାଗିଛି ନା କଣ?
ନା, ଟିଭି କାହିଁ ମୋ ମୁହଁ ଲାଗେ?
ଆଉ?
ମୋ ମୁହଁ କ'ଣ ଷ୍ଟାଣ୍ଡ?
ତମ କୁହ, ମୁଁ ଠିକ ଶୁଣୁଛି, ହେଲା।
ନା, ଶୁଣନ୍ତୁ, ଗୋଟେ ଆଲୋଚନା ବେଳେ ମୁହଁକୁ ମୁହଁ ନ ହଁ ହେଲା, ମୁଁ ସେଠି ହାତ ମାରିବିନି, ଅଲଗା ଜାଗାରେ ହାତ ମାରିବି, ହେଲା।
କହିଲେ ପରା ମୁଁ ଠିକ ଶୁଣୁଛି।
ହଁ, ଆପଣ ମନ ଦୁଃଖ କରନ୍ତୁନି, ମୁଁ ଅଲଗା ଜାଗାରେ ହାତ ମାରିବି। ଯାହା ହଉ, ସେ ଛୋଟି ଗାଈଟି ହଜିଗଲା, କ'ଣ କରିବି? ଯାହା ହଉ, ଠାକୁରଙ୍କୁ ମାନସିକ କଲି, ବିଶ୍ୱାସ କରିବେନି।
କଣ ହଉଛି ଆପଣଙ୍କର?
କଥାଟା ଶୁଣନ୍ତୁ।
ମୁଁ ଠିକ ଶୁଣୁଛି ବା କହିଲି।
କଥାଟା ଶୁଣନ୍ତୁ। ଯାହା ହଉ, ଛୋଟି ଗାଈଟି ହଜିଗଲା ଯେତେବେଳେ ମୁଁ ମାନସିକ କଲା ପରେ ଗାଈ, ବିଶ୍ୱାସ କରିବେନି ଆପଣ, କ'ଣ ଆଜ୍ଞା କହିବି।
ଆପଣ ସେଠି ବସିକି କୁହନ୍ତୁ, ହେଲା।
ନା, ନା, ସୁବିଧା ସୁବିଧା ହବନି, ମୁଁ ଆପଣ କହୁଛି ସେ କଥା।
ନା, ଆପଣ ବସନ୍ତୁ। କହିଲି ପରା ଆପଣ ବସନ୍ତୁ। ପୁଣି କାହିଁକି ଠିଆ ହେଲେ? ସୁବିଧା ହବନି।
ସେ ଗାଈ, ବିଶ୍ୱାସ କରିବେନି ଆପଣ, ଗାଈ 2.5 ଘଣ୍ଟା ଭିତରେ ଆସି ପହଞ୍ଚିଲା। ଖାଲି କ'ଣ ଗାଈ ଆଇଲା, ସାଙ୍ଗରେ ବାଛୁରୀକି ନେଇକି ଆଇଲା। ତା ଟେନସନ୍ ସେ ଖଲାସ କରୁଛି। ଯାହା ହଉ, ସେଇ ଠାକୁର ଦୋଳକୁ ଭୋଗ ଖାଇବାକୁ ଆସନ୍ତି। ମୁଁ ଗୋଟେ ଶ୍ରୀଫଳ ମାନେ ନଡ଼ିଆ ଦେ, ଠାକୁରଙ୍କ ପାଖରେ ଭୋଗ ହବ। ଠକି ମନା କରିଦେଲା ଆଜ୍ଞା। ମୋର ସାମ୍ନାରେ ଟ୍ରିପ୍ ଟ୍ରିପ୍ ନଡ଼ିଆ ସେ ବିକ୍ରି କରୁଛି। ଏକଥା ମୁଁ ଆପଣଙ୍କୁ ଜଣେଇଲି, ଆପଣ ଅଗ୍ରଜ ଆଗରେ ଜଣାନ୍ତୁ, ସେ ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଇଏ ବୋପା ସମ୍ପତ୍ତି ଭଳିଆ କଥାବାର୍ତ୍ତା କରୁଛି ବେ। ଫାର୍ମ ହାଉସ୍ ବାବୁଙ୍କର ବେ, ତୁ କିଏ ବେ? ବେ, ତୁ କିଏ ବେ? ବୋପା ସମ୍ପତ୍ତି ଭଳିଆ କଥାବାର୍ତ୍ତା କରିବୁ ବେ? ଚାକର ଚାକର ହିସାବ। ଗରିବ ଗୁରୁବା ଲୋକଟା ମାଗିଲେ ଦେବନି ଗୀତ କୋଟି କଣ ଭାବି କଥାବାର୍ତ୍ତା କରୁଛୁ ବେ?
ମକର ନନା।
ହଁ, କୁହନ୍ତୁ।
ଆଜିକା ରାଗ ଶାନ୍ତ କର।
ନା।
ନହେଲେ ବ୍ଲଡ ପ୍ରେସର ବଢିଯିବ।
ଏ ଘଟଣା ପରଠୁ ମୋ ମୁଣ୍ଡ ଟେନସନ। କୌଣସି ପ୍ରକାର ଆପଣଙ୍କ ଫିଗରକୁ ଦେଖି ମୁଁ ମାଇଣ୍ଡ ଆଡଜଷ୍ଟ କରୁଛି। ହାରାମି କୋଟିକାର।
ମାନେ?
ସିଏ ଦୁଃଖିଆ ଜଣେ ହାରାମି ଶ୍ରେଣୀୟ ବ୍ୟକ୍ତି।
ଆଚ୍ଛା ମକର ନନା।
କୁହନ୍ତୁ।
ଏବେ ନଡ଼ିଆ ଗୋଟା ଦାମ କେତେ?
କ'ଣ 10-15 ଟଙ୍କା ତ ଆପଣ ଜାଣିନାହାନ୍ତି ନା?
ଆଚ୍ଛା, ସେ ଆପଣଙ୍କୁ 15 ଟଙ୍କାରେ ଗୋଟିଏ ନଡ଼ିଆ ଦେଲାନି?
ଦେଲାନି ବା।
ଆପଣ ସେଇ କଥା କହିବା ପାଇଁ 32 ଟଙ୍କା ଖର୍ଚ୍ଚ କରିକି ଆସିଛନ୍ତି। ପୁଣି 32 ଟଙ୍କା ଖର୍ଚ୍ଚ କରିଯିବେ, ମାନେ 64 ଟଙ୍କା ଖର୍ଚ୍ଚ କରିବେ?
ଦରକାର ପଡ଼ିଲେ 50 64 ମୁଁ ଖର୍ଚ୍ଚ କରିବି, କିନ୍ତୁ ସେ ହାରାମ ଦାଦା ଆପଣଙ୍କ ଫାର୍ମ ହାଉସରେ ଯିବା ଦରକାର।
ହଉ, ଠିକ ଅଛି ମକର ନନା, ମୁଁ ଆପଣ ଅଭିଯୋଗ ଶୁଣିଲି। ଆପଣ ଏଥର ଆସନ୍ତୁ, ମୁଁ ନିଜେ ଫାର୍ମ ହାଉସ ଯାଇ ସବୁ କଥା ବୁଝି ଆସିବି।
ସେତିକି କଥା ଆଗରୁ କହିଦେଇଥିଲି।
ବାସ୍, ଶୀଘ୍ର ଆପଣ ଏଠୁ ଗଲେ।
ନା, ସେତିକି ଆପଣ ଆଗରୁ ମୁଁ ଟାଇମ ନଷ୍ଟ ମୁଁ ପଳେଇବି, ଆପଣ ମୁଁ ପଳେଇବି।
କହିଲି ପରା, ଆପଣ ଯାଆନ୍ତୁ। ଆପଣ ଯାଉନାହାନ୍ତି କାହିଁକି? ଯାଆନ୍ତୁ ଶୀଘ୍ର। ଏ ଭଗବାନ।
ଆପଣଙ୍କର ଶୁଣନ୍ତୁ, ଆଉ ମୋର ହାତ ମାରିବାର ନାହିଁ, ମୁଁ ପଳେଇବି। ଆପଣଙ୍କର କର୍ମକାର୍ଯ୍ୟ କଥା।
ଆଉ ଯାଉନାହାନ୍ତି?
କେତେବେଳେ ଫାଙ୍କା ବେଳେ ଆଇଲେ ହାତ ମାରିବି, ବ୍ୟସ୍ତ ହୁଅନ୍ତୁନି, ମୁଁ ପଳଉଛି। ଦୁଃଖୀ ଶ୍ୟାମ ଦେବାଦି ଶଳା ଅଥର୍ବ ବେଦୀ ବାହ୍ମଣ।
ଏ ଯାଆନ୍ତୁ, ସାଡେ କହିବେ।
ମକରଧ୍ୱଜ ମିଶ୍ର ତ ଚହଳି ଗରମ କରିଦେବି, କ'ଣ ଭାବିଛୁ କି? ମୁଁ ପଳଉଛି, ମୁଁ ପଳଉଛି। ଆପଣ ଆଏ ହାତ ମାରି ନା, ମୁଁ ପଳଉଛି, ହାତ ମାରିବି ନା, ଆଇଲେ କେତେବେଳେ ମୁଁ ପଳଉଛି। ତୁ କିଏ ବେ? ତୁ କିଏ?